ନମସ୍କାର ଦର୍ଶକ ବନ୍ଧୁ, ମୁଁ ବେଣୁଧର ପରିଚୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଯେ ମୋର କହିବା କଥା କ'ଣ କି, ସିଏମ୍ କିଷାନ ପୋର୍ଟାଲର ୱେବସାଇଟ୍ଟି ଲଞ୍ଚ କରିଗଲାଣି। ଆପଣ ଚାହିଁଲେ ଅନଲାଇନରେ ଆବେଦନ କରିପାରିବେ। କିନ୍ତୁ କହିବାର କଥା କ'ଣ, ଆପଣ ଟିକେ ଦେଖନ୍ତୁ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, 5-10 ମିନିଟ୍ର ଭିଡ଼ିଓ ହେବ। କାରଣ ଯଦି ଭିଡ଼ିଓଟି ନ ଦେଖି ଆପଣ ଯିବେ ଆବେଦନ କରିବା ପାଇଁ, ତାହେଲେ ଆପଣଙ୍କର ହେଇନପାରେ। ତେବେ ଯଦି ଆପଣ ଆମ ଭିଡ଼ିଓଟିକୁ ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ ହେଇଯିବେ, ତ ଆପଣଙ୍କର ଅଯଥାରେ ସମୟ ଯିବ ନାହିଁ। ଯଦି କରିବେ, ଏକାଥରେ କାମ ବି ସକ୍ସେସ୍ ହେବ। ମୋର କହିବା କଥା କି, ଯଦି ଆପଣଙ୍କର ନାଁ ନାହିଁ ସିଏମ୍ କିଷାନରେ, ତେବେ ଆପଣ କେମିତି ଆବେଦନ କରିବେ ବା କ'ଣ କରିବାକୁ ପଡ଼ିବ, କ'ଣ କ'ଣ ଗାଇଡ଼ଲାଇନ୍ସ ରହିଛି ଏବଂ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ନିହାତି ଆବଶ୍ୟକ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ଆପଣଙ୍କର ଅଯଥାରେ ସମୟ ଯିବ ନାହିଁ। ଆପଣ ଯଦି ଯିବେ, ପୁଣି ଫେରିକି ଆସୁଥିବେ ବା ହେଉନଥିବ ବା କୌଣସି କାରଣ ଦ୍ୱାରା ଆପଣଙ୍କର ଫେଲ୍ ହେବ, ତାହେଲେ ଆପଣଙ୍କର କିଛି ଲାଭ ହେବନି। ତେଣୁ ଆପଣ 5-10 ମିନିଟ୍ର ଭିଡ଼ିଓ ଦେଖିଦିଅନ୍ତୁ, ସମ୍ପୂର୍ଣ୍ଣ କ୍ଲିଅର୍ ହେଇଯିବେ। ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ ଆପଣମାନେ ଏଠି ଦେଖନ୍ତୁ, ମୁଁ ତଳକୁ ଡିଟେଲ୍ସ ଦେଖାଉଛି। ଏଠି ରହିଛି ଆପଣଙ୍କର ସିଏମ୍ ପୋର୍ଟାଲ, କିଷାନ ପୋର୍ଟାଲରେ ଆପଣମାନେ ଯେଉଁ କୃଷକ ରହିଲେ, ନାମମାତ୍ର ଚାଷୀ ବା ଭୂମିହୀନ ଚାଷୀ ବା ଆପଣଙ୍କର ଯେଉଁ ଗ୍ରାମାଞ୍ଚଳ, ସହରାଞ୍ଚଳ ଯେଉଁ ଚାଷୀମାନେ ରହିଲେ, ଏଥିରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଯେ କରିପାରିବେ, ଆପଣ ଦେଖନ୍ତୁ ଏଠି ଯେଉଁମାନେ ପିଏମ୍ ଯେ ସିଏମ୍ କିଷାନର ଚାଷୀ, ସେମାନେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି, ଆପଣ ଦେଖନ୍ତୁ ଏଠି 4000 ଟଙ୍କା ମିଳିବ ବର୍ଷକୁ। ଆଉ ଯେଉଁମାନେ ପିଏମ୍ କିଷାନରେ ରହିଛନ୍ତି, ସେମାନଙ୍କୁ 6000, ଆପଣ ତ ସମସ୍ତେ ଜାଣିଛନ୍ତି। ତାମାନେ ଆପଣ ଯେଉଁ ରହିଲେ ମଧ୍ୟମ ଏବଂ ବୃହତ ଚାଷୀ, ସେମାନଙ୍କୁ 6000 ମିଳିବ। କେଉଁଥିରେ? ଯେ ଆପଣଙ୍କର ପିଏମ୍ କିଷାନରେ। ବୁଝି ହେଉଛି କି? ଆପଣଙ୍କୁ ଆଉ ସିଏମ୍ କିଷାନ ମିଳିବ ନାହିଁ। ତେଣୁ ଆପଣ ଏଠି ସିଏମ୍ କିଷାନରେ ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରହିଲେ, ସେମାନଙ୍କୁ 4000 ଟଙ୍କା ଏବଂ ତାପରେ ରହିଲା ପିଏମ୍ କିଷାନରୁ ଆପଣଙ୍କୁ 6000, ତାମାନେ ଆପଣଙ୍କୁ ଏଠି 10,000 ଟଙ୍କା ମିଳିବ। ଯେଉଁମାନେ ମଧ୍ୟମ ବା ବୃହତ ଚାଷୀ ରହିଲେ, ସେମାନଙ୍କୁ 6000 ଟଙ୍କା କେବଳ ପିଏମ୍ କିଷାନରୁ ମିଳିବ ଏବଂ ଯେଉଁମାନେ ଭୂମିହୀନ ଚାଷୀ ରହିଲେ, ସେମାନଙ୍କୁ 12,500 ମିଳିବ। ଏଇ ମାଧ୍ୟମରେ ଆପଣଙ୍କୁ ପଇସା ମିଳିବ। ଦେଖନ୍ତୁ, ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ ଯେଉଁ ରହିଛି ସିଏମ୍ କିଷାନ, ପିଏମ୍ କିଷାନ ନୁହଁ, ସିଏମ୍ କିଷାନ ଯୋଗ୍ୟତା ମାନଦଣ୍ଡ ରହିଛି, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଗ୍ରାମାଞ୍ଚଳରେ ଯେଉଁମାନଙ୍କର ଚାଷ ଜମି 5 ଏକରରୁ କମ୍ ଚାଷ ଜମି ଥିବ, ସେମାନେ କ୍ଷୁଦ୍ର ବା ନାମମାତ୍ର ଚାଷୀରେ ଯିବେ, ସେମାନେ ଏଇ ଯୋଗ୍ୟତା ମାନଦଣ୍ଡରେ ସାମିଲ ହେଇପାରିବେ। ଯେଉଁମାନେ ରହିଲେ ଭୂମିହୀନ କୃଷକ ପରିବାର, ଗ୍ରାମାଞ୍ଚଳରେ ଯେଉଁମାନଙ୍କ ଭୂମିହୀନ ଶ୍ରମିକ ପରିବାର, ସେମାନଙ୍କର ଭୂମି ତ ବିଲ୍ ନଥିବ, ସେମାନେ କେବଳ ଗ୍ରାମାଞ୍ଚଳରୁ ବିଲଙ୍ଗ କରୁଥିବେ, ଗ୍ରାମାଞ୍ଚଳରେ ହେଇଥିବେ। ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ମାନେ ସହାୟତା ରାଶି ସିଧାସଳଖ ଆପଣଙ୍କ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇଠ କରାଯିବ। ରହିଲା ଆପଣଙ୍କର ଏଠି ଅଯୋଗ୍ୟ ମାନଦଣ୍ଡ କ'ଣ ରହିଲା? ଦେଖନ୍ତୁ, ଆପଣ 18 ବର୍ଷରୁ କମ୍ ହୋଇନଥିବେ। ମଧ୍ୟମ ଏବଂ ବଡ଼ ଚାଷୀ ଏଥିରେ ସମ୍ପୃକ୍ତ ହେଇପାରିବେନି ସିଏମ୍ କିଷାନରେ। ଯେଉଁମାନେ ମଧ୍ୟମ ବା ବଡ଼ ଚାଷୀ, ସେମାନେ ଏଥିରେ ସମ୍ପୃକ୍ତ ହେଇପାରିବେନି। ମୁଁ ଆପଣଙ୍କୁ ଆଗକୁ କହିବି ଯେ କ'ଣ ମଧ୍ୟମ, କ'ଣ ବୃହତ ରହିଲା, ଏଠି ଆମ କ୍ଷୁଦ୍ର ନାମମାତ୍ର ଚାଷୀ ରହିଲା, ଏ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣେଇବି। ରହିଲା, ଗୋଟିଏ ପରିବାରରେ ଏକାଧିକ ସଦସ୍ୟ ସାମିଲ ହେଇପାରିବେ ନାହିଁ। ଯଦି ଆପଣଙ୍କ ପରିବାରରେ ଜଣେ ପାଉଛନ୍ତି, ତେବେ ଆଉ ପାଇବା ଅସମ୍ଭବ। ତେଣୁ ଇଏ ରହିଲା ଏଭଳି ମୃତକ ବ୍ୟକ୍ତି, ଯେଉଁମାନେ ମୃତ ବ୍ୟକ୍ତି ସେମାନେ ପାଇବେନି। ଏମାନେ ଯେଉଁମାନେ ସରକାରୀ ଚାକିରିଆ ଅଛନ୍ତି ଯେଉଁମାନେ, ସେମାନଙ୍କୁ ଏଥିରେ ଆବଶ୍ୟକ ସାମିଲ କରାଯିବ ନାହିଁ। ତ ଯେଉଁମାନେ ବଡ଼ ବଡ଼ ପଦବୀରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ ନାହିଁ। ଯେ କୌଣସି ବୃତ୍ତିଗତ ସଂସ୍ଥା ଗୁଡ଼ିକରେ ପଞ୍ଜୀକୃତ ଡାକ୍ତର ବା ଯନ୍ତ୍ରୀ, ଏମାନେ ମଧ୍ୟ ସାମିଲ କରାଯିବ ନାହିଁ। ସହରାଞ୍ଚଳ ଚାଷୀ ଯେଉଁମାନେ ଥିବେ, ସେମାନଙ୍କୁ ଏଥିରେ ସାମିଲ କରାଯିବ ନାହିଁ। ଦରଖାସ୍ତକାରୀ କୃଷକମାନେ ବୈଧ ଭ୍ୟାଲିଡିଟି ରେସନ କାର୍ଡ଼ ନଥିବ, ସେମାନେ ଏ ଅନ୍ତର୍ଭୁକ୍ତରେ ସାମିଲ ହେଇପାରିବେ। ତେବେ ପିଏମ୍ କିଷାନରେ କେଉଁମାନେ ସାମିଲ ହେବେ, ଯୋଗ୍ୟତା ମାନଦଣ୍ଡ ରହିଛି। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ହିତାଧିକାରୀ ଭାରତ ସରକାରଙ୍କ ଦ୍ୱାରା ପୂର୍ଣ୍ଣ ଅନୁଦାନରେ ପରିଚାଳିତ ଏକ କେନ୍ଦ୍ରୀୟ ଯୋଜନା। ମାନେ ସିଏ ସରକାରଙ୍କର କେନ୍ଦ୍ରୀୟ ଯୋଜନା। ଏହା ଆପଣ ଦେଖିପାରୁଥିବେ, ଏହା 1/12/2018 ଠାରୁ କାର୍ଯ୍ୟକ୍ରମ ହେଉଛି। ଏଇ ଯୋଜନାରେ ଏତିକି ଏତିକି ସବୁ ଆପଣ ଯଦି ଆସି ନିଜେ ପଢ଼ିଦେବେ, ଆହୁରି ବଢ଼ିଆ ହେବ। ମୋତେ କାହିଁକିନା ପଢ଼ିବାକୁ ସମୟ ପ୍ରାୟ ସମୟ ଲାଗିବ, ସମୟ ଲାଗିଲେ ଆପଣଙ୍କୁ ବୋର୍ ଲାଗିବ। ତେଣୁ ତାପରେ ଅଯୋଗ୍ୟ ମାନଦଣ୍ଡ ଏଠି ଆପଣମାନେ ଦେଖୁଥିବେ, ଅନୁଷ୍ଠାନର ଭୂମି ମାଲିକ, ଆପଣ ଯଦି ସେ ଜମିର ଭୂମି ମାଲିକ ହେଇଥିବେ, ସେ ସିଏମ୍ କିଷାନ, ପିଏମ୍ କିଷାନରେ ଆପଣ ଆପ୍ଲାଏ କରିପାରିବେ। ସେଇଟା ହେଉଛି ବଡ଼ କଥା। ଆଉ ବେସରକାରୀ ଚାକିରି କରିଥିବେ, ଦେଖନ୍ତୁ, 10,000 ଟଙ୍କାରୁ ଅଧିକ ହୋଇନଥିବ, ତାହେଲେ ଆପଣ ପିଏମ୍ କିଷାନରେ ଆପ୍ଲାଏ କରିପାରିବେ। ତେବେ ମୁଁ ଏଠି ଆପଣଙ୍କର କହିବାର କଥା କ'ଣ, ସିଏମ୍ କିଷାନ ଯୋଜନାରେ ଆପଣ ଆବେଦନ କରିବେ, ତେବେ ଆପଣ ଟିକେ ଧ୍ୟାନ ଦେବେ।
ଯେମିତି ଆପଣଙ୍କ ପରିବାରରେ କେହି ପାଉନଥିବେ ସିଏମ୍ କିଷାନ ଯୋଜନା, ତେବେ ଆପଣ ପାଇପାରିବେ ନା। କାରଣ ଆପଣ ଯଦି କହିବେ ନାହିଁ ଆପଣଙ୍କ ପରିବାରରେ କେହି ଜଣେ ପାଉଛନ୍ତି, ତାହେଲେ ଆପଣ ଆପ୍ଲାଏ କରିବେ, ଆପଣଙ୍କର ଟୋଟାଲ୍ ହେବ ହିଁ ନାହିଁ। ସେ ଜନସେବା କେନ୍ଦ୍ର ଯାଆନ୍ତୁ ବା ଆପଣ ନିଜେ କରନ୍ତୁ। କିନ୍ତୁ ମୁଁ ଆପଣଙ୍କୁ କ୍ଲିଅର୍ କରିଦେଉଛି ଯେ ଆପଣ କେବେ ହେଲେ ଆପଣଙ୍କ ପରିବାର ଯଦି ଗୋଟିଏ ରାସନ ହୋଲ୍ଡିଂ ବା ଗୋଟିଏ ହୋଲ୍ଡିଂ ନମ୍ବର ଥାଏ, ରାସନ ଅଲଗା ଅଲଗା ରହିଲେ ଚଳିବ, ହୋଲ୍ଡିଂ ନମ୍ବର ବି ଆପଣଙ୍କର ଡିପେଣ୍ଡ କରେ। ହୋଲ୍ଡିଂ ନମ୍ବର ନହେଲେ ତ ରାସନ ହିଁ ହେବ ନାହିଁ ଆପଣଙ୍କର। ତେଣୁ ଯଦି ଆପଣଙ୍କର ଦୁଇଟା ରାସନ ଅଲଗା ଅଲଗା ଅଛି, ତାହେଲେ ଆପଣଙ୍କର ନାଁ ରହିଛି, ଆପଣଙ୍କୁ ପଇସା ମିଳୁନାହିଁ, ତେବେ ଆପଣ ଏଠି କମ୍ପ୍ଲେନ୍ କରିପାରିବେ। ଏଇ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ତେବେ ଆପଣ ସିଧାସଳଖ ଆପଣଙ୍କ ମୋବାଇଲ ନମ୍ବର ଦେଖନ୍ତୁ କ'ଣ କ'ଣ ସିଷ୍ଟମ୍ ମୁଁ ଆପଣଙ୍କୁ ଦେଖାଉଛି, କ'ଣ କ'ଣ ନିହାତି ଆବଶ୍ୟକ। ଆପଣ ଯେତେବେଳେ ପ୍ରଥମେ ଏଇ ପୋର୍ଟାଲରେ ଆପଣ ଆସିବେ, ଏଠି ଆପଣଙ୍କୁ ଫାଷ୍ଟ ଆପଣଙ୍କୁ ଚାଷୀ ପଞ୍ଜୀକରଣ କରିବାକୁ ପଡ଼ିବ। କଲା ପରେ ଏଠି ଆପଣମାନେ ଲଗ୍ଇନ୍ କରିବାକୁ ଅପସନ୍ ଆସିବ, ଲଗ୍ଇନ୍ କରିବେ। ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ମୁଁ ଦେଖନ୍ତୁ ସବୁ କ୍ଲିଅର୍ ଭାବେ କ୍ଲିଅର୍ କହୁଛି, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଯେହେତୁ ଆପଣ ଜଣେ ଯେହେତୁ ଜାଣିନାହାନ୍ତି ଏ ବିଷୟରେ, ଯେ ଆପଣ ଯଦି ଅଯଥାରେ ଯିବେ ଜନସେବା କେନ୍ଦ୍ର ଫେରିକି ଆସିବେ ବା ଆପଣଙ୍କର ବେକାର ହେଇଯିବ। ଯଦି ଆପଣ ନିଜେ ବି କରିବେ, ଆପଣ ପୁଣି ପଛରେ କହିବେ କାହିଁ ହେଉନାହିଁ। ଦେଖନ୍ତୁ, ଏଠି ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ରହିଛି, introduction for new farmer registration, ଏଠି ଆପଣଙ୍କର ଯେଉଁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କରିବେ, ତାଙ୍କର ଆଧାରରେ ଦେଖନ୍ତୁ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। କାରଣ ଏଇଟା କମନ୍ ହେଇଗଲାଣି ଯେ ଆପଣ ବି ଜାଣିଛନ୍ତି, ଆମ ଭାରତରେ ଏଇଟା କମନ୍କୁ ପାଇଗଲାଣି ଯେ ଆଧାରରେ ମୋବାଇଲ ନମ୍ବର ଲିଙ୍କ ନହେଲେ OTP ଆସିବ ନାହିଁ। ଏଇଟା କମନ୍, ଏକଥା ସମସ୍ତେ ଜାଣିଛନ୍ତି। ତାପରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ଯେଉଁଟାକି ଆପଣଙ୍କର ଆଧାର ଲିଙ୍କ ହେଇଥିବା ଦରକାର ବ୍ୟାଙ୍କରେ, ସେଇଟା ଆପଣଙ୍କର ନିହାତି ଦରକାର ଯଦି ଆପଣ ଏଇ ପୋର୍ଟାଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତେବେ ରାସନ କାର୍ଡ଼ ଆପଣଙ୍କର ନିହାତି ଥିବା ଦରକାର, ଯେଉଁ ମେମ୍ବର ଆପଣ ରାସନ କାର୍ଡ଼ ରହିଛି ଆପଣଙ୍କର। ଦେଖନ୍ତୁ, ଏଠି ମିଡ଼ିୟମ୍ ଲାର୍ଜ ଫାର୍ମର ଆପଣ ଯଦି ହେଇଥିବେ, ଯେଉଁମାନେ ମିଡ଼ିୟମ୍ ଲାର୍ଜ ଫାର୍ମର ହେଇଥିବେ ବା ଆପଣଙ୍କର ଯେଉଁମାନେ କ୍ଷୁଦ୍ର ଚାଷୀ ହେଇଥିବେ, ସେମାନଙ୍କର ଫାର୍ମ ଯେଉଁମାନେ ଦରକାର ଆପଣଙ୍କର କ'ଣ ରାସନ କାର୍ଡ଼ଟି ଦରକାର, ରାସନ କାର୍ଡ଼ ଥିବା ଦରକାର ଆପଣଙ୍କ ନାଁରେ। ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍, ଆପଣମାନେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଦରକାର କ'ଣ ଡିଟେଲ୍ସଟା ଆପଣଙ୍କର ଯେଉଁ କେଉଁ ପୋର୍ଟାଲ ନା ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର, ଆପଣଙ୍କ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ତାପରେ ୟୁନିକ୍ ମୋବାଇଲ ନମ୍ବର ଯେଉଁ ରହିଛି, ଆପଣମାନେ ଦେଖନ୍ତୁ ସେଇ ସ୍କିମ୍ରେ ଆପଣଙ୍କ ମୋବାଇଲ ନମ୍ବର ବି ଲିଙ୍କ୍ ଥିବା ଦରକାର ନା। ରେଜିଷ୍ଟ୍ରେସନ୍ କଲା ମାନେ ଆପଣଙ୍କର ଆସିବ ୟୁନିକ୍ ମୋବାଇଲ ନମ୍ବର ଆପଣଙ୍କର ରେଜିଷ୍ଟ୍ରେସନ୍ ଆସିବ। ତାପରେ ଆପଣଙ୍କର ଯେଉଁମାନେ ଭୂମିହୀନ କୃଷକ ରହିଲେ, ସେମାନଙ୍କର ଏଠି ଜବ୍ କାର୍ଡ଼ ଯେଉଁ ରହିଛି, ଆପଣଙ୍କର ଜବ୍ କାର୍ଡ଼ ନିହାତି ଦରକାର। ଯେହେତୁ ଆପଣ ଆଉ ରାସନ ଦରକାର ନାହିଁ, ଜବ୍ କାର୍ଡ଼ ହେଲେ ଆପଣଙ୍କର ହେଇଯିବ, ରାସନ ଆପଣଙ୍କର ଅପସନ୍ ଆସିବ ନାହିଁ। ତାପରେ ଫାର୍ମର କାଟାଗୋରୀ ଦେଖନ୍ତୁ, ସ୍ମଲ୍ ମାର୍ଜିନାଲ୍ ଫାର୍ମର ଯେଉଁଟା ଆମେ କହୁଥିଲେ, land holding less than 2 hectare, ଆପଣଙ୍କର 2 ହେକ୍ଟର ରହିଛି। ଏଠି ମିଡ଼ିୟମ୍ ଲାର୍ଜ ଫାର୍ମର ରହିଛି, ଯେଉଁଟା ଆପଣଙ୍କର ଦେଖନ୍ତୁ 2 ହେକ୍ଟର ବା ଓନ୍ଲି ପିଏମ୍ କିଷାନ ଆପ୍ଲିକାଣ୍ଟସ୍। ଆପଣ ଯଦି 2 ହେକ୍ଟରରୁ ଦେଖନ୍ତୁ ଲେସ୍ ଦେନ୍ 2 ହେକ୍ଟରରୁ କମ୍ ଥିବେ, ତାହେଲେ ତେବେ ଆପଣ ସିଏମ୍ କିଷାନ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର 2 ହେକ୍ଟରରୁ ମୋର୍ ଦେନ୍ 5 ହେକ୍ଟର ଥିବ, ତାହେଲେ ଆପଣ ପିଏମ୍ କିଷାନ ଆପ୍ଲାଏ କରିବେ। ଇଏ ହେଉଛି ଆପଣଙ୍କର ଡିଟେଲ୍ସ। ତେବେ ତାପରେ ଏହାପରେ କ'ଣ କରିବେ ନା ଏଠି ଆପଣ ଦେଖନ୍ତୁ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ନମ୍ବରଟି ଏଠି ଦେବେ। ତାପରେ ଏଣ୍ଟର କ୍ୟାପଚା କୋଡ଼ଟି ଯେଉଁ ରହିଛି ଏଠି ଦେବେ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକି ଗୋଟିଏ OTP ଆସେ, ସେ OTP ଏଠି ଆପଣ ଦେଇଦେବେ। ଦେଇଦେଲା ପରେ ଆପଣଙ୍କୁ ଟିକେ ଟାଇମ୍ ନେବ, ଆପଣଙ୍କୁ ନିହାତି 10 ମିନିଟ୍ ସମୟ ନେବ। 10 ମିନିଟ୍ ସମୟ ଭିତରେ ସେ OTP ଆସିବ। ଆସିଲା ପରେ ଆପଣ ନିଜେ କରିବେ କ'ଣ ନା ସେ OTP ଦେଇସାରିଲା ପରେ ଭେରିଫାଇ କରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଅପସନ୍ ଆସିବ, ଆପଣ ମୋବାଇଲ ନମ୍ବର ଦେବେ। ଏଭଳି ଆପଣ ପ୍ରୋସିରେ ଆପଣ ଫାର୍ମର ରେଜିଷ୍ଟ୍ରେସନ୍ କରିବେ। ଯଦି ଆପଣଙ୍କ ପରିବାରରେ କେହି ପାଉଥିବେ, ତାହେଲେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ଟୋଟାଲ୍ ହେବ ନାହିଁ, ଆପଣ କରିପାରିବେ ନାହିଁ। ତେଣୁ ଯଦି ଆପଣଙ୍କ ପରିବାରରେ କେହି ପାଉନାହାନ୍ତି, ତାହେଲେ ଆପଣ କରିପାରିବେ। ଯଦି ଆପଣଙ୍କ ନାଁ ପରିବାରରେ କାହାର ଅଛି, ପଇସା ମିଳୁନାହିଁ, ତେବେ ଆପଣ କରିପାରିବେ। ସେଇ ଲୋକଙ୍କ ନାଁରେ କରିବେ, ଯେଉଁ ଲୋକଙ୍କ ନାଁରେ ରହିଛି, ଯେଉଁ ପରିବାରର ଯେଉଁ ସଦସ୍ୟଙ୍କ ନାଁରେ ରହିଛି, ସେଇ ସଦସ୍ୟଙ୍କ ନାଁରେ ଆଉ ଥରେ କମ୍ପ୍ଲେନ୍ ଦେଇପାରିବେ। ଆରାମସେ ଆପଣମାନେ କମ୍ପ୍ଲେନ୍ କରିବେ। କେମିତି ନା ଏଇ ପ୍ରୋସେସ୍ରେ ଆପଣ କମ୍ପ୍ଲେନ୍ କରିବେ। ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ, ତାପରେ କମ୍ପ୍ଲେନ୍ ଦେବେ। କିନ୍ତୁ ଆପଣ ଯଦି ପରିବାରରେ କେହି ଥାଆନ୍ତି, ଆପଣ ପାଇପାରିବେ ନାହିଁ। ମୁଁ ଆଶା କରୁଛି ଆପଣଙ୍କର ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କର କିଛି ଇନଫର୍ମେସନ୍ ମିଳିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଡାଉଟ୍ ଥାଏ, ତେବେ ନିଶ୍ଚିତ କମେଣ୍ଟ କରିବେ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।